ଆଜ୍ଞା, ଭଲ ଲାଗୁଛି। ଆଗକୁ JEE advance ପାଇଁ ପ୍ରିପେୟାର ହେବା ପାଇଁ ଲକ୍ଷ୍ୟ ରଖିଛି ଏବଂ ଆଗକୁ IIT ବମ୍ବେରେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିବା ପାଇଁ ଲକ୍ଷ୍ୟ ରଖିଛି।
ପରିଶ୍ରମ ଥିଲା ଏବଂ ଏ ବର୍ଷ କୋଶ୍ଚିନ୍ ପ୍ୟାଟର୍ନ କେମିତି ଥିଲା?
ପରିଶ୍ରମ ତ ବହୁତ ଥିଲା। ନିଜେ ସେଲ୍ଫ ଷ୍ଟଡି ଘରେ କରିବା ସହିତ ସ୍କୁଲରୁ ମଧ୍ୟ ବହୁତ ସପୋର୍ଟ ମିଳୁଥିଲା। ସ୍କୁଲର ଟିଚରମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଥିଲେ ତଥା ସ୍କୁଲର ପ୍ରିନ୍ସିପାଲ ସାର୍ ଏବଂ ଚେୟାରମ୍ୟାନ୍ ସାର୍ ମଧ୍ୟ ମୋତେ ବହୁତ ମୋଟିଭେଟ୍ କରିଥିଲେ ଯେ ପରୀକ୍ଷାରେ ଭଲ କରିବା ପାଇଁ। ତଥା ମୁଁ ଆକାଶରେ ମଧ୍ୟ ଇଞ୍ଜିନିୟରିଂ ପାଇଁ କୋଚିଂ ନେଉଥିଲି ଏବଂ ଆକାଶର ଟିଚରମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ। ସବୁ ପଢ଼ିବା ସହିତ ମୁଁ ସେଲ୍ଫ ଷ୍ଟଡି ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲି ଏବଂ NCERT text ବୁକ୍କୁ ପଢ଼ିବା ଉପରେ ବେଶୀ ଗୁରୁତ୍ୱ ଦେଉଥିଲି। କ୍ୱେଶ୍ଚେନ୍ ଏ ବର୍ଷ NCERT based ଟିକେ ବେଶୀ ଥିଲା, ତେଣୁ NCERT ଯେହେତୁ ମୁଁ ପଢ଼ିଥିଲି, ମାନେ ବହୁତ ଗୁଡ଼ା କ୍ୱେଶ୍ଚେନ୍ ଆଟେମ୍ପ୍ଟ କରିପାରିଥିଲି। କିଛିଟା କ୍ୱେଶ୍ଚେନ୍ ଭୁଲ ହେଇଯାଇଛି, ସେଟା ବି NCERT based ଏଥର ମେନଲି ପେପରଟା ଥିଲା। ଅନଲାଇନ୍ ପାଠପଢ଼ାଟା ପ୍ରଥମେ ପ୍ରଥମେ ଅସୁବିଧା ଲାଗିଲା କିଛି ସମୟ, କାହିଁ ପ୍ରାକ୍ଟିକାଲ ମଧ୍ୟ ଆମେ କରିପାରିନଥିଲୁ କି କାହିଁ ଏଣ୍ଟ୍ରାନ୍ସରେ ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚେନ୍ ବି ଆସେ। ତଥାପି ଧୀରେ ଧୀରେ 3-4 ମାସ ଗଲା ପରେ ହେବିଚୁଆଲ୍ ହେଇଯାଇଥିଲା। ଅନଲାଇନ୍ରେ ମଧ୍ୟ ଟିଚର୍ ମାନେ ପ୍ରାକ୍ଟିକାଲ କରି ଦେଖାଉଥିଲେ, ଆମେ ମଧ୍ୟ ଦେଖିକି ଶିଖୁଥିଲୁ ଏବଂ ଯାହା ନୋଟ୍ସ ଦେଉଥିଲେ ତାକୁ ନିଜେ ରଖି ପଢ଼ୁଥିଲୁ ଏବଂ ତାକୁ ହିଁ ସେଲ୍ଫ ଷ୍ଟଡି କରୁଥିଲୁ। ସଫଳତାର ଶ୍ରେୟ ପ୍ରଥମେ ତ ମୋ ବାପା, ମା', ଜେଜେମା ତଥା ସମସ୍ତ ପରିବାର ବର୍ଗକୁ ଦେବା ପାଇଁ ଚାହୁଁଛି, ଯେଉଁମାନେ ମୋତେ ସବୁଦିନ ସପୋର୍ଟ କରି ଆସିଛନ୍ତି। ତଥା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି, ଯାହାକି ମୋତେ ବହୁତ ପ୍ରେରଣା ଦେଇଥିଲା। ଏବଂ ଆକାଶର ଟିଚରମାନେ ମଧ୍ୟ ଏବଂ ସମସ୍ତ ମେଣ୍ଟରମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ ଏବଂ ପରୀକ୍ଷା ପାଇଁ ଭଲ ପ୍ରିପେୟାର କରିଥିଲେ। ମୁଁ ଇଂରାଜୀରେ ଦେଇଥିଲି, କାହିଁ ମୋର ହୁଏତ 10th class ଯାଏଁ ଓଡ଼ିଆ ମିଡ଼ିୟମ୍ ଥିଲା, କିନ୍ତୁ ଯେହେତୁ 11 12ରେ ମୁଁ CBSEରେ ଆସି ପଢ଼ୁଛି, ତ ଇଂଲିଶରେ ମୋର ସୁବିଧା ହେଇଥିଲା କ୍ୱେଶ୍ଚନ୍ ଜାଣିବା ପାଇଁ, ତେଣୁ ଇଂଲିଶରେ ପରୀକ୍ଷା ଦେଇଥିଲି।
ଭଲ ଲାଗୁଛି, ଆଉ ଭଲ ଲାଗୁଛି। ଆଉ ତା ପରିଶ୍ରମର ଫଳ ପାଇଛି।
ଘରେ ଥିଲାବେଳେ ପୁଅ କେତେ ଘଣ୍ଟା ପରିଶ୍ରମ କରୁଥିଲା? ପୁଅକୁ ଆପଣ କିଭଳି ସପୋର୍ଟ କରୁଥିଲେ?
ଘରେ ଥିଲାବେଳେ ସାର୍ ସେ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲା। ଆଉ ତାପରେ ତାର ଟିକେ କ୍ରିକେଟ ପ୍ରତି ରୁଚି ଅଛି, ଟିକେ ଘରେ ନିଜେ ଏକଲା କ୍ରିକେଟ ଟିକେ ଖେଳି ପକାଏ। ତାପରେ ଡ୍ରଇଂ ବି ତାର ଟିକେ ରୁଚି ଅଛି, ଡ୍ରଇଂ ଟିକେ କରି ପକାଏ। ତା ସାଙ୍ଗରେ ସେ ନିଜେ ପଢ଼ୁଥିଲା ବସିକି, ନିଜେ ତାର ପଢ଼ାପଢ଼ି କରୁଥିଲା। ସିଏ ତ ଚାହୁଁଛି ବମ୍ବେ IITରେ କମ୍ପ୍ୟୁଟର ସାଇନ୍ସ କରି ଗୋଟେ ଭଲ ସାଇଣ୍ଟିଷ୍ଟ ହେବା ପାଇଁ। ତାପରେ ଚାହୁଁଛି IAS ପାଇଁ ବି ସେ ପ୍ରିପେୟାର କରିବା ପାଇଁ ଟିକେ ଚାହୁଁଛି।